ନମସ୍କାର ଦର୍ଶକ ବନ୍ଧୁ, ଆଜି ହାକ ଭାଇ ଘରେ କେମିତି ମଟନ୍ କଷା ଚାଲିଛି, ଆପଣମାନେ ଖାଲି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଖାଇବାକୁ ନିହାତି ଆସିବେ, ଆପଣମାନଙ୍କୁ ନିମନ୍ତ୍ରଣ ରହିଲା। ହଉ ଚାଲନ୍ତୁ, ଖାସି ମାଂସ କଷା କେମିତି କରାଯାଏ ଆପଣମାନେ ଟିକେ ଦେଖି ନିଅନ୍ତୁ। ହେଲା, ପ୍ରଥମେ କ'ଣ କଲୁ ନା, ଚୁଲିରେ କାଠ ଜଳେଇ ଦେଲୁ। କାଠ ନିଆଁ ଜାଳ ରେଡ଼ି ହେଇଗଲା ପରେ କରେଇଟା ବସେଇଲୁ ଚୁଲିରେ। ଚୁଲିରେ ବସେଇ ସାରିଲା ପରେ କରେଇରେ ଥିବା କଞ୍ଚା ପାଣି ମରିଗଲା। ତାପରେ କ'ଣ କରିବା ନା, ପୁରା ପିଓର ସୋରିଷ ତେଲ ପକାଇବା। ସୋରିଷ ତେଲ ପକାଇଲା ପରେ ଟିକିଏ ଉଷୁମ ହେଲା ପରେ ତାକୁ ଆମେ ଫୁଟଣ 2-4 ପିସ୍ ପକାଇବା। ଫୁଟଣଟାକୁ ତେଲ ଦେହରେ ଭାଜି ହେଇଗଲା ପରେ ପିଆଜ ତା ଦେହରେ ପକାଇବା। ପିଆଜଟା କିଛି ସମୟ ଗରମ ହେଲା ପରେ, ମଉଳି ଯିବା ପରେ ତାକୁ ପୁଣି ଆଉ ଥରେ ଖୁସୁଣିରେ ଟିକେ ଘାଣ୍ଟି ଦେବା। ତାପରେ ପିଆଜ ଗୁଡ଼ା ମଉଳି ଗଲା ପରେ ରସୁଣ ପକାଇବା। ରସୁଣ ଗୁଡ଼ାକ ମଉଳି ଗଲା ପରେ ଅଦା ପକାଇବା। ସେମିତି କିଛି ସମୟ ଗଲା, ତାପରେ ପକାଇବା କ'ଣ ନା, ମଟନ୍ ମସଲା ଟିକେ ପକାଇଦେବା, ଜିରା ଗୁଣ୍ଡ ଟିକେ ପକାଇବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ସବୁକୁ ଫେଣ୍ଟିକିରି ତେଲରେ ପୁରାପୁରି ଭାଜିଦେବା। କିଛି ସମୟ ଗଲା ପରେ ଅଳ୍ପ ପାଣି ଢାଳିଦେବା। ବର୍ତ୍ତମାନ ୟା ଦେହରେ ପାଣି ଢାଳି ଦିଆଗଲା। ମସଲାଟାକୁ କିଛି ସମୟ ପାଣିରେ ସିଝିବା ପାଇଁ ଛାଡ଼ିଦେବା। ଦେଖୁଛନ୍ତି ତ ଆପଣମାନେ, ମସଲାଟା କେମିତି ପୁରା ଲାଲ, ପୁରା ଫ୍ରେଶ୍, ଗ୍ରାଇଣ୍ଡିଙ୍ଗ କଲା ପରି ମସଲା ଗୁଡ଼ା ହେଇଛି। ଖାଲି ହାଲକା ନିଆଁ ଜଳ ଦେବା। ଦେଶୀ ଉପାୟରେ ଏଇଟା ହେଉଛି, ହାତ ତିଆରି। ବର୍ତ୍ତମାନ ତାକୁ ଟିକେ ହାଲକା ନିଆଁ ଜାଳ ଦେଇଦେବା। କାହିଁକି ନା ମସଲା ଗୁଡ଼ା ବେଶୀ ପୋଡ଼ିଗଲେ ମାଂସର ଟେଷ୍ଟ କମିଯିବ। ତେଣୁକରି ମସଲାଟାକୁ ଠିକ୍ ହିସାବରେ ବନେଇଥିବ। ଯେତେ ହେଲେ ବି ଖାସି ମାଂସ ମଟନ୍ କଥା, ଟିକେ ଭଲକିରି ବାଗେଇ ହେବା ଦରକାର ନା, ତେବେ ଯାଇ ତାର ଟେଷ୍ଟ ଲାଗିବ। ଯେ ମସଲାଟା ପୁରା ବହଳିଆ ହେଇଯାଇଛି, ଟିକେ ଆଉ ଟିକେ ପାଣି ଢାଳିଦେବା। ପାଣିରେ କିଛି ସମୟ ମସଲାଟାକୁ ଫୁଟିବା ପାଇଁ ଛାଡ଼ିଦେବା। ଭଲ ଭାବରେ ଫୁଟିଗଲା ପରେ ତାକୁ କିଛି ସମୟ ଛାଡ଼ିଦେବା। କିଛି ସମୟ ଟିକେ ସିଝୁ, ଗରମ ଗରମ ହେଇଯାଉ, ତାପରେ ଖାସି ମାଂସକୁ ୟା ଦେହରେ ପକାଇବା। ବର୍ତ୍ତମାନ ରେଡ଼ି ହେଇଗଲା ଆମର ମସଲା, ମଟନ୍ ମସଲା ପୁରା ରେଡ଼ି, ଫୁଟିଛି ପୁରାପୁରି ଗରମା ଗରମ। କିଛି ସମୟ ଯାଉ, ତାପରେ ମଟନ୍ ମସଲାଟା ରେଡ଼ି ହେଇଗଲା ପରେ ଆମେ ଏଠି ମଟନ୍ ଗୁଡ଼ା ପକାଇବା। ବାସ୍ନା ବି ଭଲ ଆସୁଛି। ଏହା ଦେଶୀ ଉପାୟରେ ହେଉଛି। ଆପଣମାନେ ଏମିତି ଘରେ ତିଆରି କରି ନିହାତି ଥରେ ଟ୍ରାଏ କରିବେ। ଆଉ କ'ଣ ରହିଲା ସବୁ ଦେଖିବା। କାଶ୍ମୀର ଲଙ୍କା ବି ଦେଇ ଦିଆଯାଇଛି। ଏ ହେଉଛି କାଶ୍ମୀର ଲଙ୍କାଟା, ଇଏ ପକା ହେଇଛି ଆରାମସେ। କାଶ୍ମୀର ଲଙ୍କା ବି ପଡ଼ିଛି ଏଇଠି। ଦେଖାଯାଉ। କାଠ ଟିକେ ଧୀରେ ଧୀରେ ଜାଳ ଦେବା।
ମଟନ୍ ମାଂସଟା ବି ଆମର ଯେଉଁ ମଟନ୍ ମାଂସ, ଆମ ଘରେ ଗୋଟେ ଆଜି ବଡ଼ ଖାସି ଥିଲା, 7-8 କେଜି ହେବ। ଆଉ ତାକୁ ଆମେ ଆଜି ମାରିଦେଲୁ। ଆଉ ବନ୍ଧୁବାନ୍ଧବ ବି ଆସିଛନ୍ତି ଦଶହରା ବଜାରରେ, ଆଉ ଖାଇବେ ସମସ୍ତେ। ଆଉ ପୁରା ବାଗେଇକି ଟିକେ ତେଣୁକରି କରାଯାଉଛି। ଆଉ ଆପଣମାନେ ଦେଖିପାରୁଛନ୍ତି ତ, ପୁରା ମସଲାଟା ପୁରା ଆରାମସେ ସିଝୁଛି। ଭଲ ମସଲାଟା ଯଦି ସିଝିଯାଏ, ତେବେ ମାଂସ ବି ଟେଷ୍ଟ ଲାଗେ। ଆଉ ଅଧେ ଅଧେ ଲୋକ କ'ଣ କରନ୍ତି ନା, ଅଳ୍ପ ମସଲାଟାକୁ ରେଡ଼ି କରିବେ, ଦେଇଦେବେ, ଦେଇକି ଭଲ ଲାଗିବନି, ସ୍ୱାଦିଷ୍ଟ ଲାଗିବନି। ଯାହାଫଳରେ ଲୋକମାନେ କି କହିବେ ନା, ମସଲା ଭାଗ ଟିକେ କମିଯାଇଛି। ତେଣୁକରି ଆମେ ମଟନ୍ କରୁଛେ ମାନେ ପୁରା ଭଲ ଭାବରେ ଟିକେ ବାଗେଇକି କରିବା, ଖାଇତେ ବି ପୁରା ଟେଷ୍ଟ ଲାଗିବ। ବର୍ତ୍ତମାନ ରେଡ଼ି ହେଇଗଲା। ଇଏ ଆସିଗଲା ବର୍ତ୍ତମାନ ମଟନ୍। ବଜାରରୁ ତାକୁ କିଣିକି ଆଣିଲେ ପଡ଼ିଥାନ୍ତା 800 ଟଙ୍କା କିଲୋ। ଯେହେତୁ ଆମ ଘରେ ଆଜି ଖାସି ଗୋଟେ ମାରିଥିଲୁ, ସେ ଆଜି ଆମେ ପୁରା ମନ ମାନେଇକିରି ଖାଇବୁ। 1.5 କିଲୋରୁ 2 କିଲୋ ହେବ ଏ ମାଂସ। ଗୋଟେ କରେଇରେ ପୁରା ଅଧା ହେଇଛି। ବର୍ତ୍ତମାନ ତାକୁ ଆମେ ମସଲା ଦେହରେ ପକେଇବା। ପକେଇଦେଲୁ। ତାପରେ ମାଂସଟାକୁ ପୁରା ଖୁସନିରେ ଘାଣ୍ଟି ଦେବା, ଯାହାଫଳରେ ମସଲା ଗୁଡ଼ାକ ତା ଦେହରେ ସବୁ ପଶିପାରିବ, ଭଲ ଭାବରେ ସିଝିପାରିବ। ତାପରେ ଏଠି ଟିକେ ଲୁଣ ପକାଇଦେବା। ଲୁଣ ପକାଇଦେଲା ପରେ ଆଇଁଷ ପାଣି କିଛି ସମୟ ମରିଲା ପରେ ତାକୁ ଗୋଟେ ଢାଙ୍କୁଣୀରେ ଘୋଡ଼େଇ ଦେବା। ମଟନ୍ ମାଂସ ଯେହେତୁ ଟିକେ ସମୟ ଲାଗିବ, ତାକୁ ମିନିମମ୍ 20ରୁ 25 ମିନିଟ୍ ଢାଙ୍କୁଣୀଟାକୁ ଘୋଡ଼େଇଲେ ମଟନ୍ ମାଂସ ଭଲ ଭାବରେ ସିଝିପାରିବ ଆଉ ଟେଷ୍ଟ ମଧ୍ୟ ଲାଗିବ। ବର୍ତ୍ତମାନ ଟିକେ ଲୁଣ ପକାଇବା। ଲୁଣ ଡବାଟା ଲୁଣ ଏଠି 2 ଚାମଚ ଦେଇଦେବା, ତାର ଟେଷ୍ଟ ଅନୁସାରେ ଆଉ ଟିକେ ଦେଇ ଦେଇଥିବା। ତାପରେ ତାକୁ ଭଲ ଭାବରେ ଫେଣ୍ଟି ଦେବା ଚଟୁରେ, ଖୁସଣି ମାଧ୍ୟମରେ। ବର୍ତ୍ତମାନ ନିଆଁ ଜଳ ଟିକେ କମେଇ ଦିଆଯାଇଛି। ଭଲ ଭାବରେ ଏଇଟା ଫେଣ୍ଟି ହେଲା ପରେ ଭଲ ଭାବରେ ଟିକେ ନିଆଁ ଜଳ ଦିଆଯିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ହେଉଛି ଆମର ଦେଶୀ ମଟନ୍ ମାଂସ, ଯେଉଁଟାକି ଖାସି, ଗାଁରେ କୁହାଯାଏ ଖାସି ମାଂସ। କିଛି ସମୟ ତାକୁ ରଖିଦେବା, ତାପରେ ନିଆଁ ଜାଳ ଦେଇଦେବା। ଭଲ ଭାବରେ ଖୁସଣିରେ ତାକୁ ଘାଣ୍ଟି ଦେବା, ଯାହାଫଳରେ ଲୁଣ ଯେଉଁ ପଡ଼ିଛି ଭଲ ଭାବରେ ସବୁ ମାଂସ ଗୁଡ଼ାକରେ ଠିକ୍ ଭାବରେ ମିଶିଯିବ ଆଉ କୌଣସି ମାଂସ ଲୁଣିଆ ଲାଗିବନି କି ଅର୍ଣ୍ଣା ଲାଗିବନି। ସବୁଗୁଡ଼ା ଭଲ ଭାବରେ ଫେଣ୍ଟି ହେଇଯିବ। ତାକୁ କିଛି ସମୟ ଏମିତି ରଖିଦେଲା ପରେ ତାକୁ ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେବା, ଭଲ ଭାବରେ ଯେମିତି ସିଝିପାରିବ। ବର୍ତ୍ତମାନ ଟିକେ ନିଆଁ ଜଳ ଦେଇଦେବା।
ନିଆଁ ଜାଳ ପୁରା ଦେଇଦେବା ଜୋରଦାରିଆ। ତାପରେ ତାକୁ ଗୋଟେ ଢାଙ୍କୁଣୀରେ ଘୋଡ଼େଇ ଦେବା, ଯେମିତି ଭଲ ଭାବରେ ସିଝି ପାରିବ। ଢାଙ୍କୁଣୀଟାକୁ ମିନିମମ୍ 15ରୁ 20 ମିନିଟ୍ ଭିତରେ ଘୋଡ଼େଇ ରଖିବା, ଯାହାଫଳରେ ମାଂସ ଗୁଡ଼ାକ ଭଲ ଭାବରେ ସିଝି ପାରିବ। ତାପରେ ଢାଙ୍କୁଣୀ କାଢ଼ି ଦେଲା ପରେ ହାଲକା ପାଣି ଢାଳିକି ତାକୁ କଷା କରିବା। ପୁଣି ଢାଙ୍କୁଣୀ ଗୋଟେ ଢଙ୍କେଇ ଦେବା। ତାପରେ କାଢ଼ିକି ଚାଖିବା ଟେଷ୍ଟ ପାଇଁ ଆଉ କଷା କେମିତି ଲାଗୁଛି। ଆଉ ବର୍ତ୍ତମାନ ଦେଖିବା, ଢାଙ୍କୁଣୀ ଖୋଲିବା, କେମିତି ହେଇଛି ଟିକେ ଦେଖିବା। କିଛି ସମୟ ଢାଙ୍କୁଣୀଟା ଘୋଡ଼େଇ ଦିଆଯାଇଥିଲା। ତାପରେ ତାକୁ ଟିକେ ଉଠେଇକି ଦେଖିବା, ଆଇଁଷ ପାଣିଟା ମରିଯାଇଛି ବର୍ତ୍ତମାନ। ବାহ, କି ବାସ୍ନା ବାସୁଛି! ଦେଖିଦେବା, ତାକୁ ଟିକେ ଚଟୁ ମାରିଦେବା ତଳ ଆଡ଼ୁ, ଯେମିତି ନ ଲାଗିଥିବ। ସ୍ମେଲ୍ ବି ବଢ଼ିଆ ଆସୁଛି। ବର୍ତ୍ତମାନ ମାଂସ ଆଇଁଷ ପାଣି ଟିକେ ମରିଯାଇଛି। ଆମ ଘରେ ଲଙ୍କା ବେଶୀ ପଡ଼େନି, ତେଣୁକରି ହାଲକା ଲଙ୍କା ଦିଆଯାଇଛି। କଡ଼ା ହେଲେ ଛୁଆମାନେ ଖାଇପାରିବେନି। ବର୍ତ୍ତମାନ କଷା ପାଇଁ ରେଡ଼ି ହୋଇଗଲା। ଆଉ ଦେଖିଲେ ପାଣି ମରିଗଲେ ପୁରା କଷା ହେଇଯିବ। ଗୋଟେ କାଠ ଜାଳ ଦେଇଦେବା। ଖାସି ମାଂସ ଖାଇସାରିଲା ପରେ ମୁଁ ଟିକେ ମାର୍କେଟ ଯିବି, ବିସ୍କୁଟ ଆଣିତେ ବାରିପଦା। ସୁଜି ବିସ୍କୁଟ, ନଡ଼ିଆ ବିସ୍କୁଟ, ଅମୁଲ ବିସ୍କୁଟ ଏସବୁ ସରିଯାଇଛି। ତ ଆଜି ଟିକେ ଦଶହରା ବଜାରରେ ଦୋକାନ ନେଇକି ଯାଇତେ ହେବ। ହାଟ ବି ଅଛି ପ୍ରତାପପୁରରେ। ଆଉ ଭିଡ଼ ଟିକେ ରହିବ ଆଉ ସେଲ୍ ଟିକେ ଭଲ ଆଜି ହେଇପାରେ। ବର୍ତ୍ତମାନ ରେଡ଼ି। ଆମ ଗୁଡ଼ୁ ବାବୁ ଆସିଗଲେ, ମାଂସ ବାସ୍ନାରେ ପୁରା ଗାଧେଇ ଗୁଧାକି ପଳେଇ ଆଇଲେ। ପୁରା ଗାମୁଛା ପିନ୍ଧିକି ଆସିଛନ୍ତି, ପୁରା ନନା ଭଳିଆ ଆସିକିରି ଖାଲି ଖାସି ମାଂସ ବାସ୍ନାରେ ପାଖକୁ ଟାଣି ହେଇକି ଚାଲି ଆସିଛନ୍ତି। ଆଉ ବାସ୍ନା ସମ୍ଭାଳି ପାରିଲେନି। ଦେଖିବା କେତେ ଲୁଣ ହେଇଛି। ଆଉ ଟିକେ ଧ୍ୟାନ ଦେବା ଯେମିତି ନ ଲାଗୁ। ବର୍ତ୍ତମାନ ରେଡ଼ି ହେଇଗଲା ମଟନ କଷା, ଠିକ୍ ଠାକ୍ ଭାବରେ ହେଇଯାଇଛି। ବର୍ତ୍ତମାନ ଟିକେ ରୁଚି ମସଲା ପକାଇଦେବା। ରୁଚି ମସଲା ପକାଇଦେଲା ପରେ ତାର କିଛି ସମୟ ପରେ ଉଠେଇଦେବା। ତାପରେ ଭାତ ସାଙ୍ଗରେ ଖାଇବାର ଆରମ୍ଭ କରିବା। ଆଉ ଆପଣମାନେ ଦେଖିପାରିଲେ ହାକ ଭାଇର କେମିତି ମଟନ ମାଂସ କଷା ତିଆରି। ତେବେ ଏମିତି ନିହାତି ଘରେ କରି ଆପଣମାନେ ବି ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ।